ତୃତୀୟ ବନ୍ୟାରେ ବର୍ତ୍ତମାନ ଘରେ ପାଣି ପଶିଛି। ବୈତରଣୀ ନଦୀର ତୃତୀୟ ବନ୍ୟା ଗ୍ରାମାଞ୍ଚଳରେ ପୁଣି ଥରେ ଦୁର୍ଦ୍ଦଶା ବଢ଼ାଇଛି। ଉପରମୁଣ୍ଡରେ ଲଗାତାର ବର୍ଷା ପରେ ବୈତରଣୀର ଶାଖା କାଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହିତ ଦଶରଥପୁର ବ୍ଲକର ତରପଡ଼ା ପଞ୍ଚାୟତ ଅନ୍ତର୍ଗତ ଡୋଭାବିଲପାଟଣାରେ ସୃଷ୍ଟି ହୋଇଥିବା ଘାଇ ଦେଇ ବନ୍ୟାଜଳ ଗାଁକୁ ପଶୁଛି। ଫଳରେ ଅନେକ ଘରେ ପାଣି ପଶିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯାଜପୁର ଗୁଲଶାନ ନୱାଜ ଅଲି ଖାନ ରହିଛନ୍ତି। ଗୁଲଶାନ ନୱାଜ, ଯଦି ଦେଖିବା ତୃତୀୟ ଥର ଏବଂ ପୁଣି ଥରେ ଗ୍ରାମବାସୀମାନେ ହନ୍ତସନ୍ତ ହେଉଛନ୍ତି, କାରଣ ପୁଣି ଥରେ ଘର ଭିତରେ ପାଣି ପଶିବା ଆରମ୍ଭ ହୋଇଛି।
ଦେଖନ୍ତୁ କମଳାକାନ୍ତ, ଆମେ ଯଦି କହିବା ଯେଉଁ ବୈତରଣୀ ନଦୀର ତୃତୀୟ ବନ୍ୟା ହେଇଛି ଏବଂ ଯଦି କହିବା ଯେଉଁ ଡୋଭାବିଲ ପାଟଣାରେ ଦୁଇ ଦୁଇଟା ଘାଇ ହେଇଥିଲା ପୂର୍ବରୁ ଗତ 29 ତାରିଖ ଦିନ। ଆମେ ଯେଉଁ ଅଞ୍ଚଳରେ ଅଛି ଇଏ ହେଉଛି ବୈତରଣୀ ନଦୀ। ବୈତରଣୀ ନଦୀର ଦେଖିବେ ଜଳସ୍ତର ବର୍ତ୍ତମାନ କମିଛି ସତ, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଏବେ ବି ମଧ୍ୟ ବଢ଼ି ରହିଛି। ଯଦି କହିବା ଏ ଯେଉଁ ବନ୍ୟାର ସ୍ଥିତି ଯଦି ସୁଧାର ଆସିଥିବା, ଯେଉଁ ନଦୀର ଯେଉଁ ଜଳସ୍ତର ପୂର୍ବ ତୁଳନା କମିଛି ସତ, କିନ୍ତୁ ବନ୍ୟାର ପ୍ରଭାବ ଏବେ ବି ଲୋକଙ୍କ ଜୀବନରୁ ଯାଇନାହିଁ। ଗତକାଲି ହଠାତ୍ ଜଳସ୍ତର ବୃଦ୍ଧି ପାଇବାରୁ ଘାଇ ମରାମତି କାର୍ଯ୍ୟ ଚାଲିଥିବା ସମୟରେ ପ୍ରାୟ 5 ଫୁଟରୁ ଉଚ୍ଚ ବନ୍ୟା ଜଳ ପ୍ରଭାବିତ ହୋଇଥିଲା। ଫଳରେ ମରାମତି କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପୁଣି ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏବେ ଜଳର ସ୍ତର ହ୍ରାସ ପାଇଥିଲେ ମଧ୍ୟ ଅନେକ ଘରେ ମଧ୍ୟ ବନ୍ୟା ପାଣି ପଶି ରହିଛି। ଲୋକେ ଏବେ ଜଳବନ୍ଦୀ ଅବସ୍ଥାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇନାହାନ୍ତି। ଘରୋଇ ସାମଗ୍ରୀ ନଷ୍ଟ ହୋଇଥିବା ବେଳେ ଚାଷ ଜମି ମଧ୍ୟ ପାଣି ତଳେ ରହିଛି। ପ୍ରଶାସନ ଓ ଜଳସମ୍ପଦ ବିଭାଗ ପକ୍ଷରୁ ଘାଇ ମରାମତି କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଉଦ୍ୟମ ଚାଲିଛି। ତେବେ ସ୍ଥାନୀୟ ଲୋକଙ୍କ ନଜର ଏବେ ନଦୀର ଜଳସ୍ତର ଉପରେ ରହିଛି, କାରଣ ପୁଣି ଯଦି ଜଳସ୍ତର ବଢ଼େ ତେବେ ସ୍ଥିତି ଆହୁରି ଗମ୍ଭୀର ହୋଇପାରିବ ବୋଲି ଯାହା ସ୍ଥାନୀୟ ଲୋକଙ୍କ ମନ ଭିତରେ ଭୟର ବାତାବରଣ ସୃଷ୍ଟି ହେଇଛି।
ନିହାତି ଭାବରେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ତୃତୀୟ ବନ୍ୟା ଆଉ ଥରେ ଦୁଃଖ ଆଣିଛି। ତୃତୀୟ ବନ୍ୟାରେ ବର୍ତ୍ତମାନ ଘରେ ପାଣି ପଶିଛି। ବୈତରଣୀ ନଦୀର ତୃତୀୟ ବନ୍ୟା ଗ୍ରାମାଞ୍ଚଳରେ ପୁଣି ଥରେ ଦୁର୍ଦ୍ଦଶା ବଢ଼ାଇଛି। ଉପରମୁଣ୍ଡରେ ଲଗାତାର ବର୍ଷା ପରେ ବୈତରଣୀର ଶାଖା କାଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହିତ ଦଶରଥପୁର ବ୍ଲକର ତରପଡ଼ା ପଞ୍ଚାୟତ ଅନ୍ତର୍ଗତ ଡୋଭାବିଲପାଟଣାରେ ସୃଷ୍ଟି ହୋଇଥିବା ଘାଇ ଦେଇ ବନ୍ୟାଜଳ ଗାଁକୁ ପଶୁଛି। ଫଳରେ ଅନେକ ଘରେ ପାଣି ପଶିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯାଜପୁର ଗୁଲଶାନ ନୱାଜ ଅଲି ଖାନ ରହିଛନ୍ତି। ଗୁଲଶାନ ନୱାଜ, ଯଦି ଦେଖିବା ତୃତୀୟ ଥର ଏବଂ ପୁଣି ଥରେ ଗ୍ରାମବାସୀମାନେ ହନ୍ତସନ୍ତ ହେଉଛନ୍ତି, କାରଣ ପୁଣି ଥରେ ଘର ଭିତରେ ପାଣି ପଶିବା ଆରମ୍ଭ ହୋଇଛି।
ଦେଖନ୍ତୁ କମଳାକାନ୍ତ, ଆମେ ଯଦି କହିବା ଯେଉଁ ବୈତରଣୀ ନଦୀର ତୃତୀୟ ବନ୍ୟା ହେଇଛି ଏବଂ ଯଦି କହିବା ଯେଉଁ ଡୋଭାବିଲ ପାଟଣାରେ ଦୁଇ ଦୁଇଟା ଘାଇ ହେଇଥିଲା ପୂର୍ବରୁ ଗତ 29 ତାରିଖ ଦିନ। ଆମେ ଯେଉଁ ଅଞ୍ଚଳରେ ଅଛି ଇଏ ହେଉଛି ବୈତରଣୀ ନଦୀ। ବୈତରଣୀ ନଦୀର ଦେଖିବେ ଜଳସ୍ତର ବର୍ତ୍ତମାନ କମିଛି ସତ, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଏବେ ବି ମଧ୍ୟ ବଢ଼ି ରହିଛି। ଯଦି କହିବା ଏ ଯେଉଁ ବନ୍ୟାର ସ୍ଥିତି ଯଦି ସୁଧାର ଆସିଥିବା, ଯେଉଁ ନଦୀର ଯେଉଁ ଜଳସ୍ତର ପୂର୍ବ ତୁଳନା କମିଛି ସତ, କିନ୍ତୁ ବନ୍ୟାର ପ୍ରଭାବ ଏବେ ବି ଲୋକଙ୍କ ଜୀବନରୁ ଯାଇନାହିଁ। ଗତକାଲି ହଠାତ୍ ଜଳସ୍ତର ବୃଦ୍ଧି ପାଇବାରୁ ଘାଇ ମରାମତି କାର୍ଯ୍ୟ ଚାଲିଥିବା ସମୟରେ ପ୍ରାୟ 5 ଫୁଟରୁ ଉଚ୍ଚ ବନ୍ୟା ଜଳ ପ୍ରଭାବିତ ହୋଇଥିଲା। ଫଳରେ ମରାମତି କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପୁଣି ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏବେ ଜଳର ସ୍ତର ହ୍ରାସ ପାଇଥିଲେ ମଧ୍ୟ ଅନେକ ଘରେ ମଧ୍ୟ ବନ୍ୟା ପାଣି ପଶି ରହିଛି। ଲୋକେ ଏବେ ଜଳବନ୍ଦୀ ଅବସ୍ଥାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇନାହାନ୍ତି। ଘରୋଇ ସାମଗ୍ରୀ ନଷ୍ଟ ହୋଇଥିବା ବେଳେ ଚାଷ ଜମି ମଧ୍ୟ ପାଣି ତଳେ ରହିଛି। ପ୍ରଶାସନ ଓ ଜଳସମ୍ପଦ ବିଭାଗ ପକ୍ଷରୁ ଘାଇ ମରାମତି କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଉଦ୍ୟମ ଚାଲିଛି। ତେବେ ସ୍ଥାନୀୟ ଲୋକଙ୍କ ନଜର ଏବେ ନଦୀର ଜଳସ୍ତର ଉପରେ ରହିଛି, କାରଣ ପୁଣି ଯଦି ଜଳସ୍ତର ବଢ଼େ ତେବେ ସ୍ଥିତି ଆହୁରି ଗମ୍ଭୀର ହୋଇପାରିବ ବୋଲି ଯାହା ସ୍ଥାନୀୟ ଲୋକଙ୍କ ମନ ଭିତରେ ଭୟର ବାତାବରଣ ସୃଷ୍ଟି ହେଇଛି।
ନିହାତି ଭାବରେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ତୃତୀୟ ବନ୍ୟା ଆଉ ଥରେ ଦୁଃଖ ଆଣିଛି।